ଆମେ ଫେରିକିରି ପଳେଇ ଆସୁଥିଲୁ ଦୁଇ ଭଉଣୀ। ପଛରୁ ଜଣେ ଭାଇ ଡାକିଲେ, କହିଲେ, ମା ଆସ, ମହାପ୍ରସାଦ ଖାଇବ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଜି ଅଛେ ପୁରୀ ଶ୍ରୀକ୍ଷେତ୍ରରେ। ଆମ ସାଥିରେ ଅଛନ୍ତି ଜଣେ ଭକ୍ତ। ତାଙ୍କଠାରୁ ନେବା ତାଙ୍କର ଦିବ୍ୟ ଅନୁଭୂତି ବିଷୟରେ।
ପ୍ରତ୍ୟେକ ଦିନ ମୋର ନୂଆ ନୂଆ ଅନୁଭୂତି, କିନ୍ତୁ ସବୁ ତ ପ୍ରକାଶ କରିବେ ହେବନି। ତା ଭିତରୁ ମୁଁ କହିବି ବର୍ଷ ତଳର ସାବିତ୍ରୀ କଥା। ଏମିତି ସାବିତ୍ରୀ ଅମାବାସ୍ୟା ହେଇଥାଏ, ରାତି ପ୍ରାୟ 11:30 12 ହେବ। ଯେହେତୁ ଆମେ ପୁରୀ ବାସିନ୍ଦା, ରାତି 10:30 11ରେ ଆମେ ପ୍ରଭୁଙ୍କର ନୀତିକାନ୍ତି ଦର୍ଶନ ସବୁ କରିବା ପାଇଁ ଆମେ ଆସୁ। ମୁଁ ଏବଂ ମୋର ମୋ ସାନ ଭଉଣୀ ଦୁଇ ଜଣ ମିଶି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲୁ, ମାଆଙ୍କ ଦର୍ଶନ କରିବାକୁ ଆସିଥିଲୁ। ସେତିକିବେଳେ ଆମର ଭାରି ଇଚ୍ଛା ହେଲା ମହାପ୍ରସାଦ ଖାଇବା ପାଇଁ। ଆମେ ଯେତେବେଳେ ଆନନ୍ଦ ବଜାରରେ ବୁଲିଲୁ ଦୁଇ ଭଉଣୀ ଯେ ଦେଖିବା ମହାପ୍ରସାଦ, ସାଙ୍ଗେ ସାଙ୍ଗେ ରାତ୍ରିର ମହାପ୍ରସାଦ ସାଙ୍ଗେ ସାଙ୍ଗେ ବାହାରିଲା, ସାଙ୍ଗେ ସାଙ୍ଗେ ଶେଷ ହୋଇଗଲା। ଆମେ ଯେତେ ଯାହାକୁ ପଚାରିଲୁ ନଥିଲା, ମନା କଲେ, କହିଲେ ନାଇଁ ମହାପ୍ରସାଦ ସରିଗଲାଣି, ନାଇଁ ଦୋକାନ ବି ବନ୍ଦ ହେଲାଣି ସବୁ। ଆମେ ଫେରିକିରି ପଳେଇ ଆସୁଥିଲୁ ଦୁଇ ଭଉଣୀ। ପଛରୁ ଜଣେ ଭାଇ ଡାକିଲେ, କହିଲେ, ମା ଆସ, ମହାପ୍ରସାଦ ଖାଇବ। ଆମେ ଦୁଇ ଭଉଣୀ ଆଶ୍ଚର୍ଯ୍ୟ ହେଇଗଲୁ, ଆରେ ମହାପ୍ରସାଦ ଖାଇବୁ, ମହାପ୍ରସାଦ ନଥିଲା, ମହାପ୍ରସାଦ ପୁଣି କେମିତି କ'ଣ? ଆମେ ପଚାରିଥିଲୁ, ବୁଝିଥିଲୁ। ତାପରେ ଆମେ କହିଲୁ, ଭାଇ କେତେ କ'ଣ ପଡ଼ିବ? ନା ନାଇଁ ନାଇଁ, ପଇସା ନେଇ, ଆମେ ସାବିତ୍ରୀ ଅମାବାସ୍ୟା ତ, ଆମେ ସବୁ ମହିଳାମାନଙ୍କୁ, ଶେଷ ରାତି ହେଲାଣି, ମହିଳାମାନଙ୍କୁ ସେମିତି ଫ୍ରିରେ ଦେଉଛୁ ମହାପ୍ରସାଦ ଖାଇବା ପାଇଁ।
ଆଚ୍ଛା, ଆପଣଙ୍କୁ ସାବିତ୍ରୀ ଦିନ ସେ ଭାଇନା ଡାକିକିନା ଆପଣଙ୍କୁ ମହାପ୍ରସାଦ
ଡାକିକିରି ଦେଲେ, ମାନେ ଫ୍ରିରେ ଦେଲେ ଡାକିକିରି। ମାନେ ଆମେ ଆଶ୍ଚର୍ଯ୍ୟ ଯେ ବନ୍ଦ ବନ୍ଦ ହେଲାଣି ଏତେ, ଯେହେତୁ ପହଡ଼ ପଡ଼ିଲାଣି, ଏତେ ରାତି ହେଲାଣି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ମାନେ ଡାକିକିରି କହୁଛନ୍ତି ଫ୍ରିରେ ମାନେ ଆମେ ଦେଉଛୁ ସାବିତ୍ରୀ ମହିଳାମାନଙ୍କୁ, ଆଉ ତମେ ଆସ ଖାଇବ ଆସ। ଆମେ ଟିକେ ସଙ୍କୋଚ ବୋଧ କଲୁ, ନାଇଁ ନାଇଁ କଲୁ, କିନ୍ତୁ ସେ କହିଲେ ନାଇଁ ନାଇଁ ମନା କରନି, ଆଉ ତୁମରିମାନଙ୍କ ପାଇଁ ଆମେ ଇଏ କରିଛୁ, ଆସ। ମାନେ ଆମେ ଦୁଇ ଭଉଣୀ ସେଦିନ ଏତିକି ମାନେ କ'ଣ କହିବୁ, ମୁଁ ଖାଲି ସେ ନୀଳଚକ୍ରକୁ ଏମିତି ଅନଉଥାଏ, ମନେ ମନେ ଭାବୁଥାଏ, ନୀଳଚକ୍ରକୁ ଅନଉଥାଏ, ଭାବୁଥାଏ ଯେ କ'ଣ ସତରେ ପ୍ରଭୁ ଏମିତି ଡାକ ଶୁଣନ୍ତି, ମାନେ ମନର ଭାବ ଏମିତି ଶୁଣନ୍ତି। ମୁଁ କିନ୍ତୁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଆମକୁ ଟିକେ ମହାପ୍ରସାଦ ମିଳନ୍ତାନି, ପଇସା ଆପଣ ପଇସା ଦେଲେ ବି ମିଳିବନି। ମୁଁ ଦେଖିଛି ବହୁତ ଲୋକ ପଇସା, ଆମ ପାଖରେ ବି ପଇସା ଥାଏ, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ଖୋଜିଲୁ ମିଳିଲାନି, କିନ୍ତୁ ଆମ ପାଟିରୁ ଲାଳ ଗଡ଼ିଥିଲା ଯେ ଆମକୁ ଟିକେ ମହାପ୍ରସାଦ ମିଳିଯାଆନ୍ତା, ଆମେ ଟିକେ ଖାଇଦିଅନ୍ତୁ।
ଏଇଟା ଠିକ୍ ସତ କଥା, ବେଳେବେଳେ ପାଖରେ ପଇସା ଥିବ ମହାପ୍ରସାଦ ମିଳେନି, କିନ୍ତୁ ଯାହା ହଉ ସେଦିନ ଆପଣଙ୍କ ଡାକ ଭଗବାନ ଶୁଣିଲେ ଆପଣ।
ମାନେ ଆମେ ଦୁଇ ଭଉଣୀ ଖାଉଥାଉ, ପ୍ରଭୁଙ୍କୁ ଅନଉଥାଉ, ଦେଖୁଥାଉ, ଭାବୁଥାଉ ଯେ ପ୍ରଭୁ ସତରେ ଆମ ଡାକ ଶୁଣିଛନ୍ତି, ଖାଇ ବହୁତ ଖୁସି ହେଇଥିଲା।
ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି କେତେ ସାଧୁ ସନ୍ଥ ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ ଭାବ।
ସେ ହେଲେ ଭାବଗ୍ରାହୀ। ତାଙ୍କୁ ଯିଏ ଯେମିତି ଭାବରେ ଡାକନ୍ତି, ତାଙ୍କ ଡାକ ସେ ସେମିତି ଶୁଣନ୍ତି। ଆଗାମୀ ଅଧ୍ୟାୟରେ ଆମେ ଆସିବୁ ଆଉ ଜଣେ ଭକ୍ତଙ୍କୁ ନେଇ ତାଙ୍କ ଦିବ୍ୟ ଅନୁଭୂତି ସହ। ଆମ ଚ୍ୟାନେଲ ଭାବବନ୍ଧନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।
ଭାବ ବନ୍ଧନ।